ରାଉରକେଲା ଆଇଜିଏଚ ହସ୍ପିଟାଲର କାମ ଆରମ୍ଭ ହେବା ନେଇ ଦିନକୁ ଦିନ ଆରୋପ ପ୍ରତ୍ୟାରୋପ ବଢି ଚାଲିଛି। ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଏବଂ ତାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରିଟ୍ୱିଟ୍ ପରେ ଆଜି ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଇଜିଏଚ ହସ୍ପିଟାଲ କେନ୍ଦ୍ରର 60 ଭାଗ ଏବଂ ରାଜ୍ୟର 40 ଭାଗ ଅନୁଦାନରେ ନିର୍ମାଣ ହେବ ବୋଲି କୁହାଯାଉଥିଲା। ରାଜ୍ୟ 40 ଭାଗ ଦେବାକୁ ମନା କଲା, ହେଲେ କେନ୍ଦ୍ର 200 କୋଟି ଟଙ୍କା ଅନୁଦାନ ଦେବା କଥା କୁହାଯାଉଛି। ତେବେ ଏହି ଅନୁଦାନ କେବେ ଏବଂ କେତେବେଳେ ଦିଆଯାଇଛି ତାର ଚିଠି ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଜେଡି କେନ୍ଦ୍ର ସରକାର ଅନେକ ଯୋଜନା କରି ପ୍ରତିଶ୍ରୁତି ରଖିନଥିବା କହିଛି। ଏହା ଜବାବରେ ବିଜେପି କହିଛି ଏକା ଦିନରେ ସବୁ କାମ ହୁଏନି।
କେନ୍ଦ୍ର ସରକାର ଲେଖିଥିଲେ ଯେ ଓଡ଼ିଶା ସରକାର ଦିଅନ୍ତୁ 40 ଭାଗ, କେନ୍ଦ୍ର ଦେବ 60 ଭାଗ। ଓଡ଼ିଶା ସରକାର ତାକୁ ମନା କରିଦେଇଥିଲେ। ଆଜି ଯଦି କୁହାଯାଉଛି ଯେ 200 କୋଟି ଟଙ୍କା ଦିଆଯାଇଛି, ତାହେଲେ ତାକୁ ଆହୁରି ପରିଷ୍କାର କରିଦେଲେ ଭଲ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେ କେବେ ଦିଆଯାଇଛି, କେତେ ତାରିଖରେ ଦିଆଯାଇଛି ଏବଂ ସେ ଚିଠିର କପି ଗୋଟେ ବି ଯଦି ମିଳିଯାଏ ଜନସାଧାରଣଙ୍କୁ, ମିଡ଼ିଆ ମାଧ୍ୟମରେ ହଉ କି ସୋସିଆଲ ନେଟୱାର୍କରେ ହଉ, ତାହେଲେ ବି ଆହୁରି ଭଲ ହେବ।
ଏବଂ ଯେଉଁଟା ଆଇଜିଏଚ୍ କଥା ଆପଣ କହୁଛନ୍ତି, ଦୀର୍ଘ ଦିନର ପ୍ରତିଶ୍ରୁତି, ଯେତେବେଳେ ପ୍ରଥମ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ ସେଦିନଠୁ ଘୋଷଣା କରିଥିଲେ ଏବଂ କିଛି ଦିନ ତଳେ ଆମେ ଶୁଣିଲୁ କି ମିଟିଂ କରିକି ତାକୁ ଆପ୍ରୁଭାଲ କରାହେଇଛି, କିନ୍ତୁ ତଳ ସ୍ତରରେ ଏପର୍ଯ୍ୟନ୍ତ ସେ ଦିଗରେ কোনো କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ନାହିଁ।
ଆଇଜିଏଚ ହସ୍ପିଟାଲ ଯୋଉଟା କମିଟମେଣ୍ଟ କରିକି ଯାଇଥିଲେ ପ୍ରଧାନମନ୍ତ୍ରୀ, ସେ ତ ତାର ଆରମ୍ଭ ହେଇଛି। ଯେଉଁ ଜୁଏଲ ଓରାମ ତାର ସ୍ପଷ୍ଟୀକରଣ ଦେଇଥିଲେ ଯେ 10 କୋଟି ଟଙ୍କା ହେଇଛି, କାମ ଚାଲିଛି, ଏକା ଦିନକେ ସବୁ ହେଇଯିବ।